ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁଁ। ଆଉ ଦେଖ, ଆଜି ଗୋପପୁରର ଗୋପୀମାନେ ଦହି ବିକୁଛନ୍। ଆମ ଘର ବି ଆଣିଛନ୍, କିଣୁଛୁଁ। ସମସ୍ତଙ୍କର ଘରକେ ଏନ୍ତା ବିକି ବୁଲସନ୍। ଆଜି ଗୋପପୁରରେ ଗୋପୀମାନେ ଦହି ବିକିବା ପ୍ରୋଗ୍ରାମ ଥିଲା। ଆଉ ଇ ଭିଡ଼ିଓ ହଉଛେ ସନ୍ଧ୍ୟାର ଭିଡ଼ିଓ। ଆମେ ସମସ୍ତେ ବାହାରକେ ଆସିଛୁଁ। କଂସ ମହାରାଜ ଏବେ ଆମର ଆଗାଡ଼ୁ ଯିବେ। ବାହନ ଫୁଟବା, ବଜା ବାଜବା, ବହୁତ ବଢ଼ିଆ ସୁନ୍ଦର କରି କଂସ ମହାରାଜକେ ଷ୍ଟେଜକେ ନିଆ ହଉଛେ। ଧନୁଯାତ୍ରା ହଉଛେ ଯେ ଆମର୍ ଗାଁନେ ସମସ୍ତେ ବହୁତ ଖୁସି ଅଛନ୍। ଆଉ ଦେଖ, କଂସ ମହାରାଜ କେତେ ସୁନ୍ଦର କରି ଧନୁଯାତ୍ରା ଷ୍ଟେଜକେ ନଉଛନ୍। ଆଉ ଇଆଡ଼େ କଂସ ଗଲା ପରେ ଆମେ ବି ଇଆଡ଼େ ବାହାରି ଆସିଲୁ ନା ସବୁ କାମ ସରେ କରି। ମୋର୍ ନନ୍ଦନ ଘର ତିନ୍ ମା ଆଜି ଆଇଛନ୍, ତାଙ୍କର୍ ସାଙ୍ଗେ ମୋର୍ ଦେହେରେନ୍କେ ଜଗିଛୁଁ। ସେ ରେଡ଼ି ହେଇକରି ବାହାରଲାକେ ଏବେ ସାଙ୍ଗେ କରି ଯାଉଛୁଁ। ଆଉ ଆଜି ନିକେ ଦନ୍ତେଶ୍ୱରୀ ମନ୍ଦିର ସାଇଡ଼୍ ଆଡ଼େ ଯାଉଛୁଁ। ବେଲେ ଆମେ ଯେନ୍ ରାସ୍ତାନେ ଯାଏସୁଁ ସବୁଦିନ, ସେ ରାସ୍ତା ଆଡ଼େ ବେଶୀ ଭିଡ଼ ଅଛନ୍, ରାସ୍ତା ବି ନାଇଁନା। ସେଥିର୍ଲାଗି ଇ ରାସ୍ତାନେ ଯାଉଁ ବେନୁ ଯେ ଇ ରାସ୍ତା ଆଡ଼େ ବି ବେଶୀ ଲୋକ୍ ଯାଉଛନ୍। ଆଜି ତ ଇନୁ ନେକା ଜଣା ପଡୁଛେ କେତେ ଭିଡ଼ ହେବେ ଆଜି ଧନୁଯାତ୍ରା ଫିଲ୍ଡ ନେ। ଆଜି ବହୁତ ଭିଡ଼ ହେବେ।
Hello guys, welcome to
ଆମେ ଅଲଗା ଅଲଗା ରାସ୍ତାନେ ଆସୁଥିନୁ ତ ଟିକେ କମ୍ ଲୋକ ଆସୁଥିନୁ। ଆମେ ଯେନ୍ ରାସ୍ତାନେ ଆସୁଥିନୁ ସେ ରାସ୍ତା ଆଉ ଗୁଟେ ରାସ୍ତାନେ ବହୁତ ଲୋକ ଆସୁଥିଲେ। ତ ଏବେ ନିକେ ଗୁଟେ ପାଖେ ଭେଟ ପଡ଼ିଗନୁ। ତ ଦେଖ କେତେ ଭିଡ଼ ଇନୁ, ମତେ କହିବାକେ ବି ନି ପଡ଼େ ଆପଣମାନକେ, ଆପଣମାନେ ଦେଖିକି ଜାନୁଥିବେ କେତେ ଭିଡ଼ ଅଛନ୍। ଆଉ ଇ ସାଇଡ଼୍ ନେ ନିକେ ଡୋଲିନେ ବାଇକ୍ ମାନେ ଷ୍ଟାଣ୍ଡ ମାରିକି ରଖା ହେଇଛେ। ଆଉ ଇ ଭିତରକେ ଚାର୍ ଚକିଆକେ ନି ପଶାବାର୍। ଚାର୍ ଚକିଆ ଆସିଲେ, ବୋଲେରୋ ମାର୍ଶଲ ଆସିଲେ ନିକେ ଚାଲବା ଲାଗି ରାସ୍ତା ବି ନି ହୁଏ। ବେଲେ ଇ ରାସ୍ତା ଟିକେ ଚଉଡ଼ା କମ୍ ଅଛେ, ସେଥିର୍ ଲାଗି। ଆଉ ଆଗାଡ଼େ ଏକା ବୋଲେରୋ ମାନକେ ଅଟକେଇ ଦିଆ ହେଇଛେ। ଖାଲି ବାଇକ୍ ବାଲା ମାନେ ଆସୁଛନ୍ ଆଉ ଡୋଲିନେ ବାଇକ୍ ରଖିକରି ଦେଖି ଯାଉଛନ୍। ରାସ୍ତା ସାଇଡ୍ ନେ ଖେଳଣା ଦୁକାନ ମାନେ ଇନେ ସବୁ ଷ୍ଟାଣ୍ଡ ମାରି କରି ଖେଳଣା ଦୁକାନ କରିଛନ୍। ଆଉ ଭିତରକେ ଯିମା ଆଉ ବଢ଼ିଆ ସେ ଧନୁଯାତ୍ରା ଏନ୍ଜୟ କର୍ମା। ଆଉ କେତେ ଲୋକ ଆଇଛନ୍ ସବୁ ଦେଖାମି। ଆଉ ଦେଖ, ଗେଟ୍ ତ ଆମେ ପହଞ୍ଚି ଗଲୁ ନା। ଆଉ ଇନୁ ନେକା ଦେଖ, ଦେଖିପାରୁଥିବେ ନା ଆପଣମାନେ କେତେ ଭିଡ଼। ଆଜି ତ ବହୁତ ଭିଡ଼ ଏକା ଅଛନ୍। ଜାଣା ହଉ କି ନି ହଉ, ଧନୁଯାତ୍ରାରେ ଏକା ସାଙ୍ଗେ ଏତେ ସାରା ଲୋକକେ ଦେଖବାକେ ମିଲସି, ସେଟା ମତେ ନିକେ ବହୁତ ଖୁସି ଲାଗ୍ସି। ଆଉ ଆମେ କେନ୍ସି ଜାଗାକେ ଗଲେ ତ ଏତେ ସାରା ଲୋକ ଗୋଟେ ସାଙ୍ଗେ ଦେଖିପାରମୁ। ଆଜି ତ ମତେ ବରଗଡ଼ ଧନୁଯାତ୍ରା ଦେଖଲା ଏନ୍ତା ଲାଗୁଛେ। ବେଲେ ଆମେ ଟିଭିନେ ଦେଖସୁଁ ବରଗଡ଼ ଧନୁଯାତ୍ରାରେ ଏନ୍ତା ଲୋକ୍ ଭିଡ଼ ଥିସନ୍। ସେଥିର୍ଲାଗି ମୁଇଁ କହୁଛେଁ, ଆଜି ଆମର୍ ବେହେରା ଗାଁ ସେକେଣ୍ଡ ବରଗଡ଼ ହେଇଛେ। ଆଉ ଦେଖ କେତେ ଲୋକ୍ ଅଛନ୍, ବହୁତ ଲୋକ୍ ଅଛନ୍ ଆଜି। ଆଉ ଏତେ ଖଣ ଖଣ ଶୀତନେ ଛୁଆମାନକେ ବି ଦେଖେଇ ଆଣିଛନ୍। ଛୁଆମାନେ ବି ତ ଦେଖିବେ ଇ ସବୁ। ଆଉ ବଡ଼ ଲୋକ୍ ଦେଖିଦେଲେ ହେବା କେଁ, ଛୁଆମାନଙ୍କର ବି ତ ଦେଖବାର୍ ଇଚ୍ଛା ଥିବା ନା। କିଛି ନେଇ ଜାଣିଲେ ବି ତ ଦେଖିବେ ବଲସନ୍। ଆଉ ଛୁଆମାନକେ ବି ଧରିକରି ଆଣିଛନ୍। ଆଉ ଦେଖ କେତେ ଲୋକ୍ ଅଛନ୍ ନା, ବହୁତ ଲୋକ୍, ଅସମାନ ଲୋକ୍। ଏଡ଼େ ବଡ଼ ଫିଲ୍ଡ ନେ ବି ଜାଗା ନି ହେବାର୍ ଯେତେ ଲୋକ୍ ଅଛନ୍ ଯେ। ଆଜି ତ ଠେଲା ପେଲା ହେଇକରି ଭିତରକେ ଯିବାକେ ପଡୁଛେ, ନାଇଁ ତ ଏତେ ଭିଡ଼ ନି ହଉଥି। 3-4 ଦିନ ଏନ୍ତା ଠେଲା ପେଲା ବେଶୀ ନି ହଉଥି।
ଆଜି ତ ଆଗାଡ଼େ ଦୁଇଟା ପର୍ଦା ବି ଦେଇଛନ୍, ସମସ୍ତେ ଭଲସେ ଧନୁଯାତ୍ରା ଦେଖିପାରବେ ବୋଇଲେ। ଆଉ ତ ନଉଛେଁ, ଆପଣମାନକେ ପର୍ଦାରଟା ବି ଟିକେ ଦେଖେଇଦେବି। ଆଉ ଏତେ ଲୋକ୍ ଭିଡ଼ ଅଛନ୍ ଯେ ଯେନ୍ ଆଡ଼କେ ବି ଯିବ ବେଲେ ରାସ୍ତା ନି ମିଲବାର୍। ଭିତରକେ ଟିକେ ଯିବି, ଭଲସେ ଟିକେ ଦେଖିବି ବୋଲିକରି ଆଉ ନି ଭାବି ହେବାର୍ ନା, ଏତେ ଲୋକ୍ ଭିଡ଼ ଅଛନ୍ ଯେ। ଆମେ ତ ଫିଲ୍ଡ ନେ ଏକା କିନ୍ଦରୁଛୁଁ ତା, ପାଖ୍କେ ତ ପହଞ୍ଚି ନାଇଁ ପାରବାର୍।
ପ୍ରଥମେ ପ୍ରେରଣ କରିଥିଲି।
ପର୍ଦା ଲଗେଇଛନ୍।
ତିନି ଦିନ ଯୁଦ୍ଧ କଷ୍ଟ ଶିଶୁ କୃଷ୍ଣ ନାଶିନେଲା ପୂତନାର ପ୍ରାଣ। ସିଦ୍ଧ ହସ୍ତ କପି କରି ଆହ୍ୱାନ ଶରବଲ୍ଲଭୀର ପ୍ରେରଣ କଲି ମୁହିଁ ମଥୁରାରୁ। ଏ କିଛି ଦଣ୍ଡ ଦେଖିବ କୃଷ୍ଣ ବଳରାମଙ୍କର। ଚିରଦିନ ପାଇଁ ମଥୁରା କଟକରୁ ହଟିଯିବ।
ଦେଖ, ଧନୁଯାତ୍ରା ଦେଖବା ଲାଗି କେନ୍ତା ଲୋକ୍ ବସିକରି ଦେଖୁଛନ୍ ଆରାମସେ। ଆଉ ଦେଖ, କେତେ ଲୋକ୍। ଷ୍ଟେଜରଟା ଦେଖବା ଲାଗି ନିକେ ଆମକୁ ଏତେ କଷ୍ଟରେ ଆସବାର୍ ପଡ଼ଲା, ବହୁତ କଷ୍ଟରେ, ବହୁତ ଠେଲା ପେଲାରେ ଆସିବାର୍ ପଡ଼ଲା ଇତକ୍। ତାର୍ ପରେ ଯିକରି ପହଞ୍ଚି ପାରନୁ। ଆଉ ଆଜି ଗୁଟେ କମେଡ଼ିଆନ୍ ଆସବେ, ଯୋଗେଶ ଜୁଜୁ ବୋଲିକରି କହେସନ୍, ସେ ଆସୁଛନ୍ ଆମର୍ ଧନୁଯାତ୍ରା ଷ୍ଟେଜ୍ ନେ, ସେ ପରଫର୍ମାନ୍ସ କରବେ। ତ ଆଜି ଦେଖ, ଯେନ୍ ଆଡ଼କେ ଦେଖବ ବି ବହୁତ ଲୋକ୍। କହୁଥିଲି ନା ମୁଇଁ ଆଗେ, ବହୁତ ଲୋକ୍ ଦେଖି ଆସିଛନ୍ ଆଜି ଧନୁଯାତ୍ରା ବୋଲି, ବେଶୀ ଲୋକ୍ ଆସିଛନ୍। ଆଉ ଷ୍ଟେଜ୍ ନେ ଏନ୍ତା ଡାନ୍ସ ପରଫର୍ମାନ୍ସ ବି ବହୁତ ସୁନ୍ଦର କରି ଦଉଛନ୍, ଭଲ୍ ଲାଗୁଛେ ଦେଖବାକେ। ସେଥିର୍ଲାଗି ତ ଏତେ ଲୋକ୍ ଭିଡ଼ ଅଛନ୍। ଆଉ ଭଲ୍ ନାଇଁ ଲାଗୁଥିଲେ ଏତେ ଭିଡ଼ ବି ନାଇଁ ହେତେ। ଦେଖ, କେତେ ସାରା ଲୋକ୍ ଆଇଛନ୍, ଦୁଇ ସାଇଡ୍ କେ ବସିଛନ୍, ତାପରେ ଆଗାଡ଼େ ବି ଠିଆ ହେଇକରି ଦେଖୁଛନ୍। ତ ଏବେ ନିକେ ଯୋଗେଶ ଜୋଜୋ ଆସବେ ଷ୍ଟେଜ୍ କେ। ଆଜି ବେହେରା ଧନୁଯାତ୍ରା ଷ୍ଟେଜ୍ ନେ ଯୋଗେଶ ଜୋଜୋର କମେଡି ଦେଖବାକେ ମିଲବା। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରନ୍। ଆଉ ବେହେରା ଧନୁଯାତ୍ରା ଆପଣମାନେ ବି ବହୁତ ଏନ୍ଜୟ କରନ୍। ଆଉ ଦେଖ, କହୁ କହୁ ଯୋଗେଶ ଜୋଜୋ ପହଞ୍ଚିଗଲେ। ତାଙ୍କୁ ନିକେ କମିଟିର ଭାଇମାନେ welcome କଲେ ଆଉ ଆଣୁଛନ୍, ଷ୍ଟେଜ୍କେ ନେବେ। ଏବେ ତାଙ୍କର କମେଡି ଦେଖମା, ତାଙ୍କର ପରଫର୍ମାନ୍ସ ଦେଖମା। ଆଜି ଧନୁଯାତ୍ରାର 6 ନମ୍ବର ଦିନ, ଆଉ ଗୋଟେ ଦିନ ରହେଲା ଧନୁଯାତ୍ରା, ତାପରେ ସରବା।
ବୋଲେ ଏଇଟା ମେଠା ଗାଡ଼ି ଉତରେଇ ଯାଇଛୁ ବଲ।
ହଁ, ପୁରା କ୍ଲିନ୍ ସାର୍।
ଆଚ୍ଛା, ଠିକ ଅଛି, ଉଡ଼ା ବା ଉଡ଼ା।
ଓକେ ମହାରାଜ, ଆପଣଙ୍କର ଅନୁମତି ମିଳିଲା ବେଲେ ମୁନାଦ କରିଦେମା। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର, ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ, ଜୟ ମା ଦନ୍ତେଶ୍ୱରୀ, ଜୟ ଦଣ୍ଡପାଟ। ଓକେ, ତ ଆଜି ଦଣ୍ଡପାଟରେ ମାନେ 7 ନମ୍ବର ବର୍ଷ ଆୟୋଜନ କରାହେଇଛି। ମାର ମାର ମାର, ନାଇଁ ମାର।
ବେଟା କୁଟି ଦେବି ଯେ 2 ଫୁଟ ଢୁକି ଯିବୁ, ଜାଣିଛୁ କି?
2 ଫୁଟ ଢୁକି କରି ଆଉ ଯିବା ଆଜ୍ଞା।
କାହା ଲଗ୍ନେ ଜନ୍ମ ହେଇଥିଲା?
କାଇଁ ଲଗ୍ନେ ଆଜ୍ଞା? କାଇଁ ଲଗ୍ନେ ଜନ୍ମ ହେଇଥିଲା ବୋଲছে?
ଭାବୁଛେ ପଛେ ଆଜ୍ଞା।
ହଁ, ନାଇଁ, ମତେ ତ ଲାଗୁଛି କି ଏ ଭଲ ଭାବେ ଜନ୍ମ ନୁହେଁ ସାରେ ଲେଖା ଲାଗୁଛି।
ହଁ। ଯେ କାଁ କରବ ବେଟା, ଗେମ୍ ଜବ୍ କରିଛି ଆଜ୍ଞା।
ହଁ।
ବହୁତ ଗେମ୍ କରିଛି।